+3 second semester political science honours paper 3। ଆଜି ଆମେ ଏହି ଭିଡ଼ିଓରେ ସାର୍ବଜନ ଅଧିକାରର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମିତ୍ତ ଯେଉଁ ସବୁ ସାମର୍ଥ୍ୟ ଦରକାର, ଏହାର ବାହ୍ୟ ଅବସ୍ଥାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଅଧିକାର। 2 ନମ୍ବର, ଅଧିକାର ଏବଂ ଡ୍ୟାସ୍ ପରସ୍ପର ପରିପୂରକ ଅଟନ୍ତି। ଉତ୍ତର, କର୍ତ୍ତବ୍ୟ। 3 ନମ୍ବର, ଡ୍ୟାସ୍ ବିନା ଅଧିକାର ଗୁଡ଼ିକ ମୂଲ୍ୟହୀନ ଅଟନ୍ତି। ଉତ୍ତର, ସାମାଜିକ ସ୍ୱୀକୃତି। 4 ନମ୍ବର, ସାଧାରଣତଃ ଅଧିକାର ଗୁଡ଼ିକ ଡ୍ୟାସ୍ ନୁହନ୍ତି। ଉତ୍ତର, ନିରଙ୍କୁଶ। 5 ନମ୍ବର, ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ଯେଉଁ ଅଧିକାର ଉପଭୋଗ କରୁଥିଲେ, ଏହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ପ୍ରାକୃତିକ ଅଧିକାର। 6 ନମ୍ବର, ଯେଉଁ ଅଧିକାର ଗୁଡ଼ିକ ମାନବିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ନୈତିକ ଅଧିକାର। 7 ନମ୍ବର, ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ, ସଂରକ୍ଷିତ ଏବଂ ବୈଧ ହୋଇଥାଏ, ତାହାକୁ ଡ୍ୟାସ୍ ଡ୍ୟାସ୍ କୁହାଯାଏ। ଉତ୍ତର, ବୈଧାନିକ ଅଧିକାର। 8 ନମ୍ବର, ସାମାଜିକ ଜୀବନକୁ ସୁସ୍ଥ ଏବଂ ସରସ ସୁନ୍ଦର କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଏହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ସାମାଜିକ ଅଧିକାର। 9 ନମ୍ବର, ରାଷ୍ଟ୍ରର ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ରାଜନୈତିକ ଅଧିକାର। 10 ନମ୍ବର, ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀଶୀଳ ହେବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଏହାକୁ ଡ୍ୟାସ୍ ଅଧିକାର କୁହାଯାଏ। ଉତ୍ତର, ଅର୍ଥନୈତିକ ଅଧିକାର। 11 ନମ୍ବର, ନିର୍ବାଚନ ବ୍ୟବସ୍ଥାରେ ମତଦାନ କରିବା ପାଇଁ ଯେଉଁ ଅଧିକାର ସମସ୍ତଙ୍କୁ ସମାନ ଭାବେ ପ୍ରଦାନ କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ମତଦାନ ଅଧିକାର। 12 ନମ୍ବର, ନିଜସ୍ୱ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ଭାବେ 12 ନମ୍ବର, ନିଜସ୍ୱ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ଭାବେ ପ୍ରଚାର ଓ ପ୍ରସାର କରିବାକୁ ଯେଉଁ ସୁଯୋଗ ପ୍ରଦାନ କରାଯାଏ, ଏହାକୁ ଡ୍ୟାସ୍ ଅଧିକାର କୁହାଯାଏ। ଉତ୍ତର, ସାଂସ୍କୃତିକ ଅଧିକାର। 13 ନମ୍ବର, ଡ୍ୟାସ୍ ମସିହାରେ ଫରାସୀ ଜାତୀୟ ପରିଷଦ ମାନବିକ ଅଧିକାର ଘୋଷଣା କରିଥିଲା। ଉତ୍ତର, 1789 ମସିହା। 14 ନମ୍ବର, ମାନବିକ ଅଧିକାର ଘୋଷଣାନାମା ଡ୍ୟାସ୍ ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ଗୃହୀତ ହୋଇଥିଲା। ଉତ୍ତର, 1948 ଡିସେମ୍ବର 10 ତାରିଖ। 15 ନମ୍ବର, ଡ୍ୟାସ୍ ଦିନକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ। ଉତ୍ତର, ଡିସେମ୍ବର 10। 16 ନମ୍ବର, ପ୍ରକୃତି ରାଜ୍ୟରେ ଜନସାଧାରଣ ଡ୍ୟାସ୍ ଅଧିକାର ଉପଭୋଗ କରୁଥିଲେ। ଉତ୍ତର, ପ୍ରାକୃତିକ। 17 ନମ୍ବର, ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ସୁରକ୍ଷିତ, ଏହାକୁ ଡ୍ୟାସ୍ ଅଧିକାର କୁହାଯାଏ। ଉତ୍ତର, ମୌଳିକ। 18 ନମ୍ବର, ରାଷ୍ଟ୍ର ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗକୁ ସମାନ ଭାବରେ ହାସଲ କରିବାକୁ ଡ୍ୟାସ୍ ଅଧିକାର କୁହାଯାଏ। ଉତ୍ତର, ସମାନତା। 19 ନମ୍ବର, ମୁଖ୍ୟତଃ ସ୍ୱାଧୀନତା ଓ ସ୍ୱତନ୍ତ୍ରତା ଉପରେ ପର୍ଯ୍ୟବସିତ ଅଧିକାର ଗୁଡ଼ିକୁ ଡ୍ୟାସ୍ ଅଧିକାର କୁହାଯାଏ। ଉତ୍ତର, ପ୍ରଥମ ପିଢ଼ି। 16 ନମ୍ବର, ଯେଉଁ ଅଧିକାର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ସମାନତା ପ୍ରଦାନ କରିଥାଏ, ତାହାକୁ ଡ୍ୟାସ୍ ଶ୍ରେଣୀଭୁକ୍ତ ଅଧିକାର କୁହାଯାଏ। ଉତ୍ତର, ଦ୍ୱିତୀୟ ପିଢ଼ି। 17 ନମ୍ବର, ଦ୍ୱିତୀୟ ପିଢ଼ିର ଅଧିକାରର ବ୍ୟାଖ୍ୟା ବିଶେଷତଃ ଡ୍ୟାସ୍ରେ ଦେଖିବାକୁ ମିଳେ। ଉତ୍ତର, ମିଳିତ ଜାତିସଂଘର ସାର୍ବଜନ ମାନବିକ ଅଧିକାର ଘୋଷଣାନାମା। 18 ନମ୍ବର, ଯେଉଁ ଅଧିକାର ଗୁଡ଼ିକ ବ୍ୟକ୍ତି ନିରାପତ୍ତା, ପରିବେଶ ସୁରକ୍ଷା, ଧାରଣା ବିକାଶ ଏବଂ ଶାନ୍ତିରକ୍ଷା ସମ୍ପର୍କିତ, ତାହାକୁ ଡ୍ୟାସ୍ ଅଧିକାର କୁହାଯାଏ। ଉତ୍ତର, ତୃତୀୟ ପିଢ଼ି। 19 ନମ୍ବର, ଡ୍ୟାସ୍ ମସିହାରେ ଭାରତରେ ଜାତୀୟ ମାନବିକ ଅଧିକାର କମିଶନ ଗଠିତ ହୋଇଥିଲା। ଉତ୍ତର, 1993 ମସିହାରେ। 20 ନମ୍ବର, ଅଧିକାର ଏବଂ ଡ୍ୟାସ୍ ପରସ୍ପର ପରିପୂରକ ଅଟନ୍ତି। ଉତ୍ତର, କର୍ତ୍ତବ୍ୟ। 21 ନମ୍ବର, ସାମାଜିକ ଜୀବନରେ ଏବଂ ପାରିବାରିକ ଜୀବନରେ ସହଯୋଗୀ ମନୋଭାବ ପୋଷଣ କରିବାକୁ ଡ୍ୟାସ୍ କର୍ତ୍ତବ୍ୟ କୁହାଯାଏ। ଉତ୍ତର, ନୈତିକ। 22 ନମ୍ବର, ରାଷ୍ଟ୍ରର ଆଇନ ମାନି ଚଳିବା, ଠିକ୍ ସମୟରେ କର ଦେବା, ସମ୍ବିଧାନକୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରକାଶ କରିବା ଡ୍ୟାସ୍ କର୍ତ୍ତବ୍ୟ ପରିସରଭୁକ୍ତ ଅଟେ। ଉତ୍ତର, ବୈଧାନିକ କର୍ତ୍ତବ୍ୟ। 23 ନମ୍ବର, ଆନୁଗତ୍ୟତା ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ଡ୍ୟାସ୍। ଉତ୍ତର, ଓବ୍ଲିଗେଟ୍, ବନ୍ଧନ। ଆନୁଗତ୍ୟତା ଲାଟିନ୍ ଶବ୍ଦ ଓବ୍ଲିଗେଟ୍ରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ବନ୍ଧନ। 24 ନମ୍ବର, ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସ୍ୱାଧିକାର ଉପଭୋଗ କରିବା ବିନିମୟରେ ଆଇନ ଓ ଶୃଙ୍ଖଳା ଦ୍ୱାରା ପରିଚାଳିତ ହେବା ପାଇଁ ଅଙ୍ଗୀକୃତ କର୍ତ୍ତବ୍ୟବୋଧକୁ ଡ୍ୟାସ୍ କୁହାଯାଏ। ଉତ୍ତର, ରାଜନୈତିକ ଆନୁଗତ୍ୟତା। 25 ନମ୍ବର, ରାଷ୍ଟ୍ର ଆଇନ ପ୍ରଣୟନ କରି ବ୍ୟକ୍ତିକୁ କିଛି କାର୍ଯ୍ୟ କରିବାକୁ ବାଧ୍ୟ କରିଥାଏ, ତାହାକୁ ଡ୍ୟାସ୍ ଆନୁଗତ୍ୟତା କୁହାଯାଏ। ଉତ୍ତର, ବାଧ୍ୟତାମୂଳକ ଆନୁଗତ୍ୟତା। 26 ନମ୍ବର, ବ୍ୟକ୍ତିକୁ କେତେକ ଅବାଞ୍ଛିତ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ରାଷ୍ଟ୍ର ଆଇନ ପ୍ରଣୟନ କରିଥାଏ, ତାହାକୁ ଡ୍ୟାସ୍ ଆନୁଗତ୍ୟତା କୁହାଯାଏ। ଉତ୍ତର, ନକାରାତ୍ମକ ଆନୁଗତ୍ୟତା। 27 ନମ୍ବର, ଡ୍ୟାସ୍ ମସିହା ଓ ଡ୍ୟାସ୍ ତାରିଖରେ ଜାତିସଂଘର ପ୍ରଥମେ ଶିଶୁ ଅଧିକାର ସୁରକ୍ଷା ଘୋଷଣାନାମା ଗୃହୀତ ହୋଇଥିଲା। ଉତ୍ତର, 1959 ମସିହା ନଭେମ୍ବର 20 ତାରିଖରେ। 28 ନମ୍ବର, ଭାରତବର୍ଷରେ ଶିଶୁ କନ୍ୟା ଅଧିକାର ସୁରକ୍ଷା ପାଇଁ ଡ୍ୟାସ୍ ସ୍ଲୋଗାନ ପ୍ରସାର ଲାଭ କରିଛି। ଉତ୍ତର, ବେଟି ବଚାଓ ବେଟି ପଢ଼ାଓ।